Everyone, good morning all of you. Welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଏବେ ମୁଁ ରେଡ଼ି ହେଇଛି ଟିକେ ବାହାରକୁ ଯିବା ପାଇଁ। ତ ଏମିତି ମାର୍କେଟିଂ ପର୍ପଜ୍ରେ ଆକ୍ଚୁଆଲି ଯାଉଛି। ବାହାରେ ବହୁତ ଜୋର ଖରା ହେଇଛି। ଏବେ ଟାଇମ୍ ହେଲାଣି ଆସିକି 10ଟା 16 ହେଲାଣି। ମୁଁ ଏବେ ହିଁ ବାହାରିକି ଯାଉଛି। ଆକ୍ଚୁଆଲି ମୋତେ ଜଲ୍ଦି ଯିବାର ଥିଲା, ବଟ୍ ଟିକେ ଲେଟ୍ ହେଇଗଲା। ତ ମୁଁ ଏକାଥରେ ଡାଇରେକ୍ଟ ମାର୍କେଟରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଣ୍ଡ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିବ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ମୋତେ ଜଣାଇ ପାରିବେ। ସୋ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ମାର୍କେଟରେ ଭେଟ ହେଉଛି, I mean କଥା ହେଉଛି ଆପଣମାନଙ୍କ ସହିତ। ଆଉ ବାଟରେ ଯଦି ଚାନ୍ସ ମିଳିଲା, କାହିଁକିନା ମୁଁ ଡ୍ରାଇଭିଂ କରିବି, ଯଦି ହେଲା ତ ମୁଁ ଭିଡ଼ିଓ ବନେଇବି, ନହେଲେ ନାହିଁ ଡାଇରେକ୍ଟ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଜି ବାହାରେ ବହୁତ ଜୋର ଖରା ହେଇଛି ଆଉ ଦେଖିପାରୁଥିବେ, ଅଲରେଡ଼ି ସ୍ୱେଟିଂ ମୋର ଷ୍ଟାର୍ଟ ହେଇଗଲାଣି। ମୁଁ ସନସ୍କ୍ରିନ୍ ବି ୟୁଜ୍ କରିଛି, ଫିର୍ ବି ମୋତେ ପୁରା ଫେସ୍ କଭର୍ ଅପ୍ କରିକି ଯିବା ପାଇଁ ପଡ଼ିବ। ମୁଁ କେମିତି ମୋ ଫେସ୍କୁ କଭର୍ କରେ, ମୁଁ ଆପଣମାନଙ୍କୁ ସେଇ ଟ୍ରିକ୍ଟା ଦେଖାଉଛି। ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆପଣମାନେ ଫେସ୍କୁ କଭର୍ କରୁଥିବେ। ମୁଁ ଗୋଟେ ସିମ୍ପଲ୍ ଆପଣମାନଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ଆପଣ ଚୁନି ହେଲା କିମ୍ବା ଷ୍ଟଲ୍ ହେଲା, ଫାର୍ଷ୍ଟ ତାକୁ ଫୋଲ୍ଡ କରିନେବେ ଏମିତି କିଛି। ତ ଫୋଲ୍ଡ କଲା ପରେ ଆପଣମାନେ ହାଫ୍ ଫେସ୍କୁ ନେଇକି ଟାଇ କରିବେ ଫାର୍ଷ୍ଟ। ତାପରେ ଆପଣମାନେ ଫୋଲ୍ଡ କରିଥିବେ, ଦୁଇଟା ଲେୟାର୍ ଥିବ, ତା ଭିତରୁ ଗୋଟେ ଲେୟାର୍ ଯେଉଁଟାକୁ ଉପରେ ପଟେ ଥିବ, ସେଇ ଲେୟାର୍କୁ ଆପଣମାନେ କିଛି ଏଇ ଟାଇପ୍ର ମାନେ ମୁଣ୍ଡ ପଟେ ନେଇକିନା ପଛପଟକୁ ଛାଡ଼ି ନେବେ। ତ ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଡିଟୋ ଆପଣମାନେ ସେମ୍ ୱେରେ କରିବେ। ବିଲକୁଲ ବି ଆପଣମାନଙ୍କ ଫେସ୍ରୁ ଚୁନି ହେଲା କିମ୍ବା ଷ୍ଟଲ୍ ଖସିବ ହିଁ ନାହିଁ। ମୁଁ ଯେତେବେଳେ ବି ଯୁଆଡ଼େ ବି ବାହାରକୁ ଯାଏ, ଏମିତି ହିଁ ମୋ ଫେସ୍କୁ କଭର୍ କରିନିଏ। ସୋ ଆପଣମାନେ ବି ଏଇ ଟ୍ରିକ୍ଟାକୁ ଟ୍ରାଏ କରିପାରିବେ। ବହୁତ ହି କମ୍ଫର୍ଟେବୁଲ୍ ରୁହେ, କିଛି ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ଫେସ୍ ହେବନି। ତା ସହିତ ଆପଣମାନେ ହଁ, ଫେସ୍କୁ ଯେତେବେଳେ ବି କଭର୍ କରୁଛନ୍ତି, ସବୁବେଳେ ପ୍ରିଫର୍ କରିବେ କଟନ୍ର ହିଁ କିଛି ୟୁଜ୍ କରିବା ପାଇଁ, ଷ୍ଟଲ୍ ହେଲା କି ଚୁନି ହେଲା। ତ ମୁଁ ଏଠି ହେଲମେଟ୍ ବି ମୋର କ୍ୟାରି କରିନେଇଛି, ଯେହେତୁ ବାହାରେ ବି ଚେକିଂ ଚାଲିଛି ଆଉ ମୋତେ ବହୁତ ଜଲ୍ଦି ଆକ୍ଚୁଆଲି ବାହାର ଯିବାର ଥିଲା। ଏବେ 10:30 ଉପରେ ହେଇଗଲାଣି, ତ ବହୁତ ଜୋର ବାହାରେ ଖରା ବି ଆସିଗଲାଣି। ମୁଁ ଆପଣମାନଙ୍କୁ କହିଦେଉଛି ମୁଁ ଆକ୍ଚୁଆଲି କୁଆଡ଼େ ଯାଉଛି। ତ ଜାଣିଥିବେ ଆପଣମାନେ, ଆଗକୁ ଆସୁଛି ରଜ, ଓଡ଼ିଶାର ବଡ଼ ପର୍ବ। ତ ସେଥିପାଇଁ ମୁଁ ସପିଂ କରିବା ପାଇଁ ବାହାରୁଛି। ବଟ୍ ଏ ଭିଡ଼ିଓ କେବେ ଅପଲୋଡ଼ କରି ମୋତେ ନିଜକୁ ବି ଜଣା ନାହିଁ। ବଟ୍ ଭାବୁଛି ମୁଁ ରଜ ପୂର୍ବରୁ ଅପଲୋଡ଼ କରିନେବି ବୋଲି, କାହିଁକିନା ଏବେ ଟିକେ ମୋର ବିଜି ସିଡ୍ୟୁଲ୍ ଚାଲିଛି, ସେଥିପାଇଁ ଭିଡ଼ିଓ ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି ଟିକେ। ତ ମୁଁ ଏବେ ରେଡ଼ି। ସୋ ଚାଲନ୍ତୁ, ଏବେ ଯିବା ବାହାରକୁ। ସେତିକି ଭିତରେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ବି ମୋତେ ଜଣାଇ ପାରିବେ। ତ ଏଠି ଦେଖିପାରୁଥିବେ, ସାଇଡ଼୍ରେ ଅଲରେଡ଼ି ଯେଉଁ ଦୋଳି ସବୁ ମାନେ ବିକା ହେଉଛି, ଯେଉଁଟାକି ରଜ ପାଇଁ ହିଁ। ଏଇ ଦୋଳିରେ ଆପଣମାନେ ଛୋଟବେଳେ ବି ବସିଥିବେ, ମୁଁ ବି ବସିଛି। ଯେଉଁମାନେ ବି ବସିଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ସେ ଛୋଟବେଳେ ଆକ୍ଚୁଆଲି ରଜ ସେଲିବ୍ରେଟ୍ କରିବା ପାଇଁ ବହୁତ ମଜା ଲାଗୁଥିଲା, ବଟ୍ ଆସ୍ତେ ଆସ୍ତେ ବଡ଼ ହେଲା ପରେ ଇଣ୍ଟରେଷ୍ଟ କମି କମି ଯାଉଛି। ତ ଏଠି ଅଲରେଡ଼ି ବୋର୍ଡ଼ ଆସିଗଲାଣି, "Welcome to Jagatsinghpur Municipality." ତ ମୁଁ ଆସିକିନା ମାର୍କେଟ ପାଖାପାଖି ପହଞ୍ଚିଗଲିଣି। ବଟ୍ ତା ପୂର୍ବରୁ ମୋତେ ପେଟ୍ରୋଲ ଟାଙ୍କିରେ ଯେଉଁ ରହିବାର ଅଛି, ପେଟ୍ରୋଲ ଫିଲ୍ କରିବାର ଅଛି। ତ ଏଠି ଗୋଟେ ମୋତେ ୟୁନିକ୍ ଜିନିଷ ଦେଖିବା ପାଇଁ ମିଳିଲା। ଏଇ ଆମ୍ବ ଗଛରେ ଦେଖିପାରୁଥିବେ ଆପଣମାନେ, ପର୍ପଲ୍ କଲର୍ର ଆମ୍ବ ହେଇଛି, ବହୁତ ସୁନ୍ଦର ଦେଖାହେଉଥିଲା। ତ ସେଥିପାଇଁ ଆପଣମାନଙ୍କ ସହିତ ବି ମୁଁ ସେୟାର କରିଦେଲି। ଏଠି ଆସିକିନା ମୁଁ ପହଞ୍ଚି ଯାଇଛି ସପିଂ ମଲ୍ରେ, ଯେଉଁଟାକି ହେଉଛି ଜ୍ୟୋତିଶ୍ରୀ, ଜଗତସିଂହପୁରରେ ଅଛି। ତ ଫାର୍ଷ୍ଟ ମୁଁ ଏବେ ଯିବି ଆକ୍ଚୁଆଲି ମୋ ଭଉଣୀ ପାଇଁ ଶାଢ଼ୀ ଦେଖିବା ପାଇଁ, କାହିଁକିନା ତାର ବି ରଜ ନା, ତ ଫାର୍ଷ୍ଟ ତା ପାଇଁ ଆମେମାନେ କିଣିବା। ତ ଏଠି କିଛିଟା ଶାଢ଼ୀ ଦେଖାଉଥିଲି। ମୁଁ ଆପଣମାନଙ୍କୁ ସବୁ ତ ଦେଖାଇ ପାରିବିନି, ବାସ୍ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମୁଁ ଯେଉଁଟା ଫାଇନାଲ୍ କଲି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇ ଶାଢ଼ୀଟା ଆକ୍ଚୁଆଲି କଟନ୍ର ଥିଲା, ବଟ୍ ମୋତେ ଏତେ ଖାସ୍ ଲାଗିଲାନି। ଏଇଟା ବି କଟନ୍ର ହିଁ ଅଛି। ଏଇଟା ମୋତେ ଭଲ ଲାଗିଲା, ସ୍କାଏ କଲର୍ ଯେଉଁଟା ମୁଁ କହୁଛି। ତ ମୁଁ ଡିସାଇଡ଼୍ କରିପାରୁନି ଆକ୍ଚୁଆଲି କେଉଁଟା ନେବି ବୋଲି। ମୋତେ ଗୋଟେ ଫ୍ୟାନ୍ସି ଶାଢ଼ୀ ବି ଭଲ ଲାଗିଥିଲା, ବଟ୍ ଯେହେତୁ ଫ୍ୟାନ୍ସି ମୋତେ ଏତେ ବି ପସନ୍ଦ ନୁହେଁ, ମୋତେ କଟନ୍ ହିଁ ପସନ୍ଦ ଆଉ ମୋ ଭଉଣୀକି ବି କଟନ୍ ହିଁ ପସନ୍ଦ। ତ ସେଥିପାଇଁ ତାକୁ ଯେତେବେଳେ ମୁଁ ଭିଡ଼ିଓ କଲ୍ କରିଥିଲି, ସେ ମୋତେ ସେଇଟା ହିଁ କହିଥିଲା ଶାଢ଼ୀ। ତ ମୁଁ ସେଇଟା ଫାଇନାଲ୍ କରିଥିଲି, ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ମୁଁ ତା ଝିଅ ପାଇଁ ବି କିଛିଟା ସପିଂ କରିବାର ଥିଲା, ତା ପାଇଁ ବି ଡ୍ରେସ୍ ନେବାର ଥିଲା, ଯେହେତୁ ତା'ର ବର୍ଥଡ଼େ ଥିଲା। ତ ଏଠି ସେ ମୋତେ କିଛିଟା ଡ୍ରେସ୍ ଦେଖାଉଥିଲେ, ବଟ୍ କ୍ୟାଟଲଗ୍ରେ ବହୁତ ସୁନ୍ଦର ଦେଖାଉଥିଲା, ରିଏଲ୍ରେ ବହୁତ ହି ଘଟିଆ ଦେଖାଉଥିଲା। ମୋତେ ଏତେ ପସନ୍ଦ ଲାଗିଲାନି। ସେଠି କିଡ଼୍ସ ସେକ୍ସନ୍ରେ ଆକ୍ଚୁଆଲି ମୋତେ ଏତେ ପସନ୍ଦ ଲାଗିଲାନି। ସେଥିପାଇଁ ମୁଁ ଏଠୁ ପଳେଇଥିଲି ଆଉ ଗୋଟେ ଦୋକାନକୁ ଦେଖିବା ପାଇଁ। ତା ଭିତରେ ମୁଁ ଆପଣମାନଙ୍କୁ ଦେଖୁଥିଲି କ'ଣ ସବୁ କଲେକ୍ସନ୍ ମୋତେ ଦେଖାଉଥିଲେ। ଆଉ ଏଇଟା ଗୋଟେ ଫ୍ରକ୍। ଭାବନ୍ତୁ, ଆପଣମାନେ ଗେସ୍ କରନ୍ତୁ ଆ ପ୍ରାଇସ୍ କେତେ ଥିବ। ମୋତେ ଏଠି ବି ହାଇ ପ୍ରାଇସ୍ ଲାଗିଲା କିଡ଼୍ସ ମାନଙ୍କର ଡ୍ରେସ୍, ଯେଉଁଟାକି ଏଇଟା ଗୋଟେ ନର୍ମାଲ୍ ଫ୍ରକ୍, ଏଇଟା 1000 ପାଖାପାଖି ପଡ଼ୁଥିଲା। ତ ଏଇଠି ମୁଁ କେବଳ ଓନ୍ଲି ଏଠୁ ମୁଁ ଶାଢ଼ୀ ହିଁ ପରଚେସ୍ କରିଛି, ଯେଉଁଟାର ପ୍ରାଇସ୍ ଥିଲା 2100, ବଟ୍ ଡିସକାଉଣ୍ଟ ହେଇକିନା 2000 ପାଖାପାଖି ପଡ଼ିଯାଇଥିଲା। ତାପରେ ଆମେମାନେ ଯାଉଛୁ ଏବେ ନେକ୍ସଟ ସପ୍କୁ, ଯେଉଁଟାକି ମୋ ଭଉଣୀର ଝିଅ ପାଇଁ କିଛି ଡ୍ରେସ୍ ଦେଖିବା ପାଇଁ। ଆଉ ମୁଁ ଏଠୁ କିଛି ବି ପରଚେସ୍ କରିନି ମୋ ନିଜ ପାଇଁ। ଆକ୍ଚୁଆଲି ମୁଁ କିଛି ବି ସପିଂ କରିନି। ଆଉ ମୁଁ ଆକ୍ଚୁଆଲି ଅନଲାଇନ୍ରୁ ଅର୍ଡ଼ର କରିଛି, ତ ମୋର ଅନଲାଇନ୍ରେ ଆସିଯିବ। ତ ଏଠି ମୋତେ ଫ୍ରକ୍ ଆକ୍ଚୁଆଲି ଏଠି ଭଲ ଲାଗିଲା। ଏଇଟା ଗୋଟେ ଥିଲା ଫ୍ୟାନ୍ସି ଫ୍ରକ୍, ବଟ୍ ଯେହେତୁ ଏବେ ଗରମ ବହୁତ ଜୋର ହେଉଛି, ସମର୍ ସିଜନ୍ ଚାଲିଛି, ତ ଫ୍ୟାନ୍ସି ଫ୍ରକ୍ ଡେଲି ୟୁଜ୍ ପାଇଁ ଭଲ ରହିବନି। ତ ସେଥିପାଇଁ ମୁଁ ଗୋଟେ କଟନ୍ର ହିଁ ଫ୍ରକ୍ ନେଇଥିଲି, ପିଙ୍କ ଆଣ୍ଡ ଏଇଟା ଗୋଟେ ସ୍କାଏ କଲର୍ ଦେଖିଥିଲି, ମୁଁ ସ୍କାଏଟା ନେଇଥିଲି। ଯେଉଁ ସପ୍ରୁ ମୁଁ ସେଇ ଫ୍ରକ୍ଟା କିଣିଥିଲି, ସେଇ ସପ୍ରେ ହିଁ ଏବେ ଆମେମାନେ ଅଛୁ। ମୁଁ ସେ ସପ୍ର ନାମ ନେମ୍ କହିଦେଉଛି। ଏଇଟା ହେଉଛି ଏମ୍ ଟି ଫ୍ୟାସନ୍, ଜଗତସିଂହପୁରରେ ହିଁ। ତ ଏଇ ସପ୍ରୁ ଆମେମାନେ ବହୁତ ସାରା ଜିନିଷ ପରଚେସ୍ କରିଥିଲୁ। ସେ ତା ଭାଇ ପାଇଁ ବି ଗୋଟେ ସର୍ଟ ଆଣିଥିଲା, ପ୍ଲେନ୍ ସର୍ଟ, ଆଉ ତା ନିଜ ପାଇଁ ବି ଏଠୁ ଡ୍ରେସ୍ କପଡ଼ା ବି ଆଣିଥିଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ୱାଇନ୍ କଲର୍ରେ ହିଁ ସର୍ଟ ଆମେମାନେ ପରଚେସ୍ କରିଥିଲୁ। ଆଉ ଏଠି ରଜ ପାଇଁ ଅଫର୍ ବି ଚାଲିଥିଲା, ବଟ୍ ସେ ଅଫର୍ ଆମର କିଛି କାମରେ ଆସିଲାନି। ଆଉ ଏମ୍ ଟି ଫ୍ୟାସନ୍ରେ ଆକ୍ଚୁଆଲି ବହୁତ ଭଲ କଲେକ୍ସନ୍, ସବୁ ନ୍ୟୁ କଲେକ୍ସନ୍ ଆସିଥିଲା। କୁର୍ତ୍ତା ସେଟ୍ ହେଲା କିମ୍ବା ସର୍ଟ ବି, ଲେଡ଼ିଜ୍ ମାନଙ୍କର ଆକ୍ଚୁଆଲି ନ୍ୟୁ କଲେକ୍ସନ୍ ଆସିଥିଲା। ତ ଏଇ ଯେଉଁ ପ୍ଲେନ୍ ସର୍ଟ ଆପଣମାନେ ଦେଖିପାରୁଛନ୍ତି, ଏଇଟାର ଆମେମାନେ ୱାଇନ୍ କଲର୍ ଗୋଟେ ନେଇଛୁ। ଏଠି ଆପଣମାନେ ମୋ ହାଲତ ଦେଖିପାରୁଥିବେ, ପୁରା ଖରାରେ ବ୍ୟାଣ୍ଡ ବାଜିଗଲାଣି। ଏବେ ଟାଇମ୍ ଆସି ହେଇଯାଇଥିଲା 12:30। ମାନେ ଆମେ 10:30ରେ ଘରୁ ବାହାରିଥିଲୁ, ଏବେ ଟାଇମ୍ ହେଲାଣି ଆସିକି 12:30। ଏପର୍ଯ୍ୟନ୍ତ ବି ଆମର ସପିଂ ସରିନି। ତ ଏଇ ଯେଉଁ ଡ୍ରେସ୍ କପଡ଼ାଟା ସେ ଆଣିଥିଲା, ଯେଉଁଟାକି ସମ୍ବଲପୁରୀ ପ୍ରିଣ୍ଟର ଥିଲା, ବହୁତ ହି ଭଲ ଲାଗୁଛି। ତ ଏଇ ଫ୍ରକ୍ଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତାପରେ ଆମେମାନେ ପଳେଇ ଆସିଥିଲୁ ଆଇସା କିଚେନ୍କୁ ପାର୍ସଲ୍ ନେବା ପାଇଁ। ଖାଇବା ପାଇଁ ମୋତେ ଆଉ ଟାଇମ୍ ନଥିଲା ମୋ ପାଖରେ, ତ ମୁଁ ଏଠି ଆସିକି ବସିଯାଇଛି ଟିକେ ଏସି ତଳେ। ଏବେ ଏତେ ରିଲାକ୍ସ ଲାଗୁଛି, ଏଠି ଉଠିକି ଯିବା ପାଇଁ ଇଚ୍ଛା ହେଉନି। ତା ଭିତରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମେନୁ। ତ ମୁଁ କେଉଁଟା ଅର୍ଡ଼ର କରିଛି, I mean parcel ମୁଁ ସେଇଟା କହିଦେଉଛି। ମୁଁ ଦେଇଛି ସ୍ପେଶାଲ୍ ବିରିୟାନୀ, ଚିକେନ୍ ବିରିୟାନୀ, ଯେଉଁଟାକି ପ୍ରାଇସ୍ ରହୁଛି ₹160। ଆଉ ଏଠିକାର ବିରିୟାନୀ ମୋତେ ଆକ୍ଚୁଆଲି ବହୁତ ପସନ୍ଦ ଆଇସା କିଚେନ୍ର। ଯେବେ ବି ଆପଣମାନେ ଜଗତସିଂହପୁର ଭିଜିଟ୍ କରୁଛନ୍ତି, ତ ଯଦି ଆପଣମାନଙ୍କୁ ବିରିୟାନୀ ଖାଇବା ପାଇଁ ଇଚ୍ଛା ହୁଏ, ତ ମୋ ରେକମେଣ୍ଡେସନ୍ରେ ଆପଣମାନେ ଥରେ ଆଇସା କିଚେନ୍ରେ ବିରିୟାନୀ ଟେଷ୍ଟ କରନ୍ତୁ। ତାଙ୍କର ସ୍ପେଶାଲ୍ ଚିକେନ୍ ବିରିୟାନୀ ଯେଉଁଟା ₹160, ମାନେ ବହୁତ କମ୍ ମସଲା ଥାଏ, ତା ସହିତ ଟେଷ୍ଟ ବି ବହୁତ ବଢ଼ିଆ ଥାଏ। ଆଉ ଚିକେନ୍ର କ୍ୱାଣ୍ଟିଟି ଆପଣଙ୍କୁ ଦୁଇଟା ଲେଗ୍ ପିସ୍ ବି ମିଳିବ 160ରେ। ତା ସହିତ ଆଉ ତା ରାଇତା ବି ବହୁତ ହି ଟେଷ୍ଟି ଥାଏ। ସେଠୁ ପାର୍ସଲ୍ ନେଇକି ଆସିଲା ପରେ ଆମେମାନେ ଆସିଥିଲୁ ଆଉ ଗୋଟେ ସପ୍କୁ। ଏଠୁ ମୁଁ ପ୍ରାୟତଃ ସବୁବେଳେ ଆସେ ଚୁଡ଼ି, ଯଦି ମୋତେ କେବେ କିଛି ପରଚେସ୍ କରିବାର ଥାଏ, ତ ମୁଁ ଏଇଠିକି ହିଁ ଆସେ। ଆଉ ଏଠିକାର କଲେକ୍ସନ୍ ବହୁତ ବଢ଼ିଆ ଥାଏ। ଆଉ ଏଇଟା ଗୋଟେ ହୋଲସେଲର୍, ତ ଆପଣମାନଙ୍କୁ ସବୁ କିଛି ଏଇଠି ମିଳିଯିବ। ମାନେ ଚୁଡ଼ିରେ ଯେତିକି ଭେରାଇଟି ଆଇଟମ୍ସ ସବୁ କିଛି ଏଇଠୁ ହିଁ ପାଇଯିବେ ଆପଣମାନେ। ତ ଏସବୁ ଚୁଡ଼ି ହେଉଛି ବୋରୋସିଲ୍ର, ଏବେ ନ୍ୟୁ ଟ୍ରେଣ୍ଡ ଚାଲିଛି। ତାପରେ ମୁଁ ଘରକୁ ପଳେଇ ଆସିଲିଣି। ଆପଣମାନଙ୍କୁ ଆଉ ଭଲସେ ମୁଁ ସେଠି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ ଜୋର ଖରା ହେଇଯାଇଥିଲା ଆଉ 2ଟା ଏବଭ୍ ହେଇଯାଇଥିଲା। ଏପର୍ଯ୍ୟନ୍ତ ମୁଁ ଲଞ୍ଚ ବି କରିନଥିଲି ଆଉ ଭୋକ ବି ବହୁତ ଜୋର ଲାଗୁଥିଲା। ସେଥିପାଇଁ ମୁଁ ଜଲ୍ଦି ପୁରା ପଳେଇ ଆସିଲି ଘରକୁ ପାର୍ସଲ୍ ନେଇକି। ତ ଏଠି ଦେଖିପାରୁଥିବେ ମୋ ଫେସ୍ର ହାଲତ, ପୁରା ଝାଳରେ ମୁଁ ଲିଟରାଲି ପୁରା ଓଦା ହେଇସାରିଛି। ଆପଣମାନଙ୍କୁ କ୍ୟାମେରାରେ ଜଣାପଡ଼ୁନଥିବ, ମୋ ହେୟାର୍ ଆପଣମାନେ ଦେଖିପାରୁଥିବେ, ପୁରା ଓଦା ଝାଳରେ ବହୁତ ହି ଚିପଚିପା ଲାଗୁଛି। ତ ମୁଁ ଫ୍ରେଶ୍ ହେଇସାରିକି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ ଆଣିଥିଲି। ଏଠି ବୋଉ ଆକ୍ଚୁଆଲି ଦେଖୁଥିଲା, ତାକୁ ଦେଖାଉଥିଲି, ସେ ଏକା ସାଙ୍ଗରେ ହିଁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଫ୍ରକ୍ ଆପଣମାନେ ଦେଖିଦେଇଥିଲେ, ଆଉ ମୁଁ ସେଠୁ ଏଇ ଚୁଡ଼ି ହିଁ ଆଣିଥିଲି, ଯେଉଁଟାକି ଆପଣମାନେ ଗେସ୍ କରନ୍ତୁ ଆ ପ୍ରାଇସ୍ କେତେ ଥିବ। ଚାରିଟାକୁ 40 ଟଙ୍କା ଓନ୍ଲି, ମାନେ ଗୋଟେକୁ 10 ଟଙ୍କା। ତ ଏଇଟା ହେଉଛି ବୋରୋସିଲ୍ ଚୁଡ଼ି, ମୁଁ ଆପଣମାନଙ୍କୁ ଯେଉଁଟା କହୁଥିଲି, ଏବେ ନ୍ୟୁ ଟ୍ରେଣ୍ଡ ଚାଲିଛି। ଆଉ ଏଥିରେ ମାନେ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଛି ବୋରୋସିଲ୍ର। ମୋତେ ଆକ୍ଚୁଆଲି ବୋରୋସିଲ୍ ଚୁଡ଼ି ଏବେ ବହୁତ ପସନ୍ଦ ଆସୁଛି। ଏଇଟା କାଚର ରହୁଛି, ବଟ୍ ଏଇ ଚୁଡ଼ିରେ ଯାହା ବି ସବୁ କାମ ହେଇଛି, ଯେଉଁ ଷ୍ଟୋନ୍ ହେରିକା ଲାଗିଛି, କିଛି ବି ଏଗୁଡ଼ା ସବୁ ଛାଡ଼ିବାର ନାହିଁ। ଆଉ ଏଇଟା ମୁଁ ବୋଉ ପାଇଁ ଆଣିଥିଲି। ଆର ପ୍ରାଇସ୍ ହେଉଛି ₹120। ଏବେ ନ୍ୟୁ ଟ୍ରେଣ୍ଡ ଚାଲିଛି। ବୋରୋସିଲ୍ ଚୁଡ଼ିରେ ମୋର ଅବସେସନ୍ ଆସିଯାଇଛି। ମୁଁ ଯେତେବେଳେ ବି ବାହାରକୁ ଯାଉଛି, ବୋଉ ପାଇଁ ସେଇ ବୋରୋସିଲ୍ ଚୁଡ଼ି ହିଁ ନେଇକି ଆସୁଛି। ବହୁତ ସୁନ୍ଦର ଲାଗୁଛି ମୋତେ ସେ। ତ ଏଠି ବୋଉ ଶାଢ଼ୀ ଦେଖୁଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ କ୍ୟାମେରାରେ ଯେତିକି ଆପଣମାନଙ୍କୁ ଦେଖିପାରୁଥିବେ ଭଲସେ କି ନାହିଁ ମୁଁ ଜାଣିନି, ବଟ୍ ରିଏଲ୍ରେ ବହୁତ ସୁନ୍ଦର ଲାଗୁଥିଲା ଏ ଶାଢ଼ୀଟା। ତ ଯେହେତୁ ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ମୁଁ ଏଠି ବିରିୟାନୀ ନେଇ ଆସିଲିଣି। ଆଉ ଦେଖିପାରୁଥିବେ କ୍ୱାଣ୍ଟିଟି ଆର, ଆରାମସେ ଦୁଇ ଜଣ ଖାଇପାରିବେ। ମୁଁ ଆକ୍ଚୁଆଲି ଏତେ ସାରା ଖାଇପାରିବିନି, ଆମେମାନେ ଦୁଇ ଜଣ ମିଶିକି ଖାଇବୁ। ତ ଏଠି ଦୁଇଟା ଲେଗ୍ ପିସ୍ ଅଛି, ତା ସହିତ ଏଗ୍ ଅଛି। ଆଉ ଆଙ୍କ ରାଇତା ମୁଁ ଯେମିତି କହିଥିଲି ବହୁତ ହି ଟେଷ୍ଟି ଥାଏ। ସୋ ମୁଁ ଫାଷ୍ଟ ଯାଉଛି ଖାଇବି, I mean ମୋ ଲଞ୍ଚ କମ୍ପ୍ଲିଟ୍ କରିବି, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। I think ଆଉ କିଛି କଥା ହେବାର ନାହିଁ, କାହିଁକିନା ଆଜିର ଡେ ମୋର ଏଇଠି କମ୍ପ୍ଲିଟ୍ ହେଲା। So see you in the next video, bye.